ହେଲେ ଶିଉଳି, ମୁଁ ଯିବାକୁ ଆସିନି, ମୁଁ ତତେ ମୋ ସାଙ୍ଗରେ ବିଶ୍ୱକେଶ ବାବୁଙ୍କ ଘରକୁ ନବାକୁ ଆସିଛି।
ମୁଁ ତତେ ମନା କରିଥିଲି ନା, ମୁଁ ବିଶ୍ୱକେଶ ବାବୁ ଘରକୁ ଯିବିନି।
ଏ, ତୁ ଯିବୁ, ମୁଁ କଥା ଦେଇଛି ମାନେ ମୋ ସାଙ୍ଗରେ ତୁ ବିଶ୍ୱକେଶ ବାବୁଙ୍କ ଘରକୁ ଯିବୁ।
ନା ଶିଉଳି, ସେ ବିଶ୍ୱକେଶ ଚୌଧୁରୀ ଘରକୁ ଯାଇପାରିବନି।
ଏ ବାବୁ, ତାକୁ ମନା କରିବାକୁ ତୁ କିଏ?
ଆରବ ଉପନ୍ୟାସର ସେଇ ଭୂତ, ବେଲାଳସନର ସେଇ କଟା ମୁଣ୍ଡ। ତଥାପି ମୁଁ କହୁଛି ଶିଉଳି, ସେ ବିଶ୍ୱକେଶ ଚୌଧୁରୀ ଘରକୁ ଯାଇପାରିବନି।
ଏ ବାବୁ, ମୁଁ ଦେଖୁଛି ତୁଇ ପକା ମାଡୁଆ ଅଛୁ। ଏଇଟା ମୋ ବେଶ୍ୟା ପଡ଼ା, ଶିଉଳି ମୋର ହଲ ମାର୍କା ବେଶ୍ୟା। ମୋର ଯୁଆଡ଼େ ଇଚ୍ଛା ହବ ମୁଁ ତାକୁ ସିଆଡ଼େ ପଠେଇବି। କହିଲା କେନା ଯାଇପାରିବନି।
ଆଉ ମୁଁ କହୁଛି ଯାଇପାରିବନି।
ହଁ, ମୁଁ ଯିବି।
ଶିଉଳି,
ମତେ ବାରଣ କରିବାକୁ ତମେ କିଏ?
ଶିଉଳି
ଯାଉନୁ। ଏ ବାବୁ, ଦେ ତା କଥାର ଜବାବ ଦେ, ତାକୁ ମନା କରିବାକୁ ତୁ କିଏ?
କେହି ନୁହଁ, ଗୋଟେ ପାଗଳ। ମରିଚିକାକୁ ପାଣି ବୋଲି ଭାବି ତା ପଛେ ପଛେ ଗୋଳଉଥିବା ଗୋଟେ ପାଗଳ ମୁଁ। ଗୋଟେ ଅକ୍ରମାଶିଳାକୁ ଶାଳଗ୍ରାମ ମନେ କରି ତାକୁ ପୂଜା କରିବା ପାଇଁ ମୁଣ୍ଡରେ ମୁଣ୍ଡେ ବୁଲୁଥିବା ମୁଁ ଗୋଟେ ବଦ୍ଧ ପାଗଳ। ତଥାପି ମୁଁ କହୁଛି ଶିଉଳି, ସେ ବିଶ୍ୱକେଶ ଚୌଧୁରୀ ଘରକୁ ତୁ ଯାଇପାରିବୁନି।
ହଁ, ମୁଁ ଯିବି।
ଏ ବାବୁ, ମୁଁ ଦେଖୁଛି ତୁଇ ମାଡୁଆ ଅଛୁ। ଏ ଢେର ଦିନ ହେଲା ଦେଖୁଛି ତୁ ତ ଏବେ ସେ ବେଶ୍ୟା ପଡ଼ାକୁ ଧାଉଁଛୁ କି। ଏତେ ବେଶ୍ୟା ଥାଉ ଥାଉ ଜରି ଲାଗିଲା ଭଳିଆ ଏଇ ଶିଉଳି ବେଶ୍ୟା ପାଖକୁ କାହିଁ ଯାଉଛୁ? ବେ ବାବୁ, ମତେ ବତା, ତୁ ମଣିଷ ପିଲାଟି।
ଏ ଭଗବାନ, ପାଗଳ ହେଇଯିବି ଏସବୁ ଶୁଣିଲେ, ମୁଁ ପାଗଳ ହେଇଯିବି।
ବେଶ୍ୟାପଡ଼ାରେ ଭଗବାନ ନଥାନ୍ତି, ଶୈତାନ ଥାନ୍ତି, ଶୈତାନ। ଯଦି ବ୍ରହ୍ମଚାରୀ ବିବେକାନନ୍ଦ ସାଜିବାକୁ ଇଚ୍ଛା ଅଛି, ଏ ବାବୁ, ମୁଇଁ ତତେ ଭଲରେ କହୁଛି, ତୁ ଏଇ ଜାଗା ଛାଡ଼ି ପଳେଇ ଯା।
ନାଇଁ, ମୁଁ ଯିବିନି।
ପଳେଇ ଯା ବାବୁ।
ନାଇଁ, ଯିବିନି କହୁଛି।
ପଳେଇ ଯା ବାବୁ।
ଗୋଟାଏ ପାଦ ବି ଏଠୁ ଖୋଜିବିନି କି ଶିଉଳିକୁ ଏଠୁ ଛାଡ଼ିବିନି।
ଏ ବାବୁ, ଭଲରେ ନ ଯିବୁ ତ ମୁଇଁ ପିଟି ପିଟି ତତେ ଏଠୁ ବିଦା କରିଦେବି।
ମାରିବ ମତେ?
ହଁ, ମାରିବି।
ମାରିବ ତ?
ମାରିବି।
ମାର ମତେ, ମାର, ମାର, ଜୀବନ ମାରିଦିଅ।
ତୁ ଯିବୁନି?
ଆମେ କହୁଛି ଶିଉଳି ସେ ବିଶ୍ୱକେଶ ଚୌଧୁରୀ ଘରକୁ ଯିବନି।
ଯିବୁନି?
ନାଇଁ, ମୁଁ ଯିବିନି।
ଯିବୁନି?
ମାର ମତେ କହୁଛି, ମାର, ମାର ମତେ।
ଏ ବାବୁ, ଭଲରେ କହୁଛି, ତୁଇ ଯା।
କଣ ହେଲା? ଆ ମୁଁ ମାଡ଼ ଖାଇଲେ କି ମରିଗଲେ ତୋର କଣ ଯାଏ? ଆରେ, ମୁଁ ତ ଏଇଆ ଦେଖିବାକୁ ଚାହୁଁଥିଲି, ମୋ ଦେହରେ ମାଡ଼ ହେଲେ ତୋତେ କଷ୍ଟ ହେଉଛି କି ନାହିଁ, ମୋ ପାଦରେ କଣ୍ଟା ଫୁଟିଲେ ତୋ ପାଟିରୁ ଆ ଶବ୍ଦ ବାହାରୁଛି କି ନାହିଁ। ଏଇ ଶିଉଳି, ଯଦି ମତେ କଷ୍ଟ ହେଲେ ତତେ ଯନ୍ତ୍ରଣା ହେଉଛି, ତାହେଲେ କାହିଁକି ଏମିତି ଛଳନା କରୁଛୁ? ଡାକ ଶିଉଳି, ଏଥର ତ ମତେ ଭାଇ ବୋଲି ଡାକ, ଡାକ ଶିଉଳି, ଆରେ ମତେ ଭାଇ ବୋଲି ଡାକ। ଏ ଶିଉଳି।
ମାଖନ ମିଆ, ଏଇଠି ଗୋଟେ ବାହାର କର, ଏଇଟାକୁ ଏଠୁ ବାହାର କର।
ଶିଉଳି,
ଏଠି ରହିଲେ ମତେ ପାଗଳ କରିଦବ ମାଖନ ମିଆ।
ଶିଉଳି, ମୋ କଥା ଶୁଣ।
ମାଖନ ମିଆ, ଏଇଟାକୁ ଏଠୁ ବାହାର କର। ମୁଁ ତୋତେ ହାତ ଯୋଡୁଛି ମାଖନ ମିଆ, ଏଇଟାକୁ ବାହାର କର।
ମୋ କଥା ଶୁଣି।
ମୁଁ ତୋ କଥା ମାନି ବିଶ୍ୱକେଶ ବାବୁଙ୍କ ଘରକୁ ଯିବାକୁ ରାଜି।
ଶିଉଳି, ସେ ଭୁଲ କହନା। ସେ ବାପ ପୁଅ ଭଲ ମଣିଷ ନଦୀ ମାରିଦେବ ତତେ ସେ। ତୁ ତାଙ୍କ ଘରକୁ ଯାନା ଶିଉଳି, ମୁଁ କହୁଛି ତାଙ୍କ ଘରକୁ ଯା ନା। ଏ ଶିଉଳି, ମୋ କଥା ଶୁଣ।
ମୁଇଁ ତତେ ଭଲରେ କହୁଛି, ତୁ ଏଇ ଜାଗା ଛାଡ଼ି ପଳେଇ ଯା।
ନାଇଁ, ମୁଁ ଯିବିନି।
ପଳେଇ ଯା ବାବୁ।
ନାଇଁ, ଯିବିନି ମୁଁ।
ବାବୁ, ନେଇଯିବୁ ତ ମୁଁ ମାରି ମାରି ଏଠୁ ବିଦା କରିଦେବି।
ମାରୁନ ମତେ।
କହୁଛି ପଳେଇ ଯା, ପଳେଇ ଯା, ପଳେଇ ଯା କହୁଛି, ପଳେଇ ଯା, ଭଲରେ କହୁଛି, ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା। ଏ ବାବୁ, ତୁଇ ମତେ ହାତ ଲଗାଉଛୁ, ତୁଇ ମତେ ହାତ ଲଗାଉଛୁ। ଏ ବାବୁ, ଭଲରେ କହୁଛି, ପଳେଇ ଯା ଏଠୁ, ପଳେଇ ଯା କହୁଛି, ପଳେଇ ଯା। ଏ ବାବୁ, ଏ ବାବୁ, ଏ ବାବୁ, କି ହେଲା, କି ହେଲା, ଏ ହେଲା, ଏ ବାବୁ, ए लाठी दे दो। या तो झोटका उठा या दूसरा लाठी दे जाओ। अरे मैं वकील हूँ कि जाऊँ, तीसरा लाठी दे जाओ मेरा।
ଭଗବାନ, ମତେ ବାଟ ଦେଖାଅ ପ୍ରଭୁ, ନହେଲେ ମତେ ମାରିଦିଅ ପ୍ରଭୁ, ମତେ ମାରିଦିଅ।
ହେଲେ ଶିଉଳି, ମୁଁ ଯିବାକୁ ଆସିନି, ମୁଁ ତତେ ମୋ ସାଙ୍ଗରେ ବିଶ୍ୱକେଶ ବାବୁଙ୍କ ଘରକୁ ନବାକୁ ଆସିଛି।
ମୁଁ ତତେ ମନା କରିଥିଲି ନା, ମୁଁ ବିଶ୍ୱକେଶ ବାବୁ ଘରକୁ ଯିବିନି।
ଏ, ତୁ ଯିବୁ। ମୁଁ କଥା ଦେଇଛି ମାନେ ମୋ ସାଙ୍ଗରେ ତୁ ବିଶ୍ୱକେଶ ବାବୁଙ୍କ ଘରକୁ ଯିବୁ।
ନା, ଶିଉଳି ସେ ବିଶ୍ୱକେଶ ଚୌଧୁରୀ ଘରକୁ ଯାଇପାରିବନି।
ଏ ବାବୁ, ତାକୁ ମନା କରିବାକୁ ତୁ କିଏ?
ଆରବ ଉପନ୍ୟାସର ସେଇ ଭୂତ, ବେଲାଳସନର ସେଇ କଟା ମୁଣ୍ଡ। ତଥାପି ମୁଁ କହୁଛି, ଶିଉଳି ସେ ବିଶ୍ୱକେଶ ଚୌଧୁରୀ ଘରକୁ ଯାଇପାରିବନି।
ଏ ବାବୁ, ମୁଁ ଦେଖୁଛି ତୁଇ ପକା ମାଡୁଆ ଅଛୁ। ଏଇଟା ମୋ ବେଶ୍ୟା ପଡ଼ା। ଶିଉଳି ମୋର ହଲ ମାର୍କା ବେଶ୍ୟା। ମୋର ଯୁଆଡ଼େ ଇଚ୍ଛା ହବ ମୁଁ ତାକୁ ସିଆଡ଼େ ପଠେଇବି। କହିଲା କେନା ଯାଇପାରିବନି।
ଆଉ ମୁଁ କହୁଛି ଯାଇପାରିବନି।
ହଁ, ମୁଁ ଯିବି।
ଶିଉଳି!
ମତେ ବାରଣ କରିବାକୁ ତମେ କିଏ?
ଶିଉଳି!
ଯାଉନୁ। ଏ ବାବୁ, ଦେ ତା କଥାର ଜବାବ ଦେ। ତାକୁ ମନା କରିବାକୁ ତୁ କିଏ?
କେହି ନୁହଁ, ଗୋଟେ ପାଗଳ। ମରିଚିକାକୁ ପାଣି ବୋଲି ଭାବି ତା ପଛେ ପଛେ ଗୋଡ଼ଉଥିବା ଗୋଟେ ପାଗଳ ମୁଁ। ଗୋଟେ ଅକ୍ରମାଶିଳାକୁ ଶାଳଗ୍ରାମ ମନେ କରି ତାକୁ ପୂଜା କରିବା ପାଇଁ ମୁଣ୍ଡରେ ମୁଣ୍ଡେ ବୁଲୁଥିବା ମୁଁ ଗୋଟେ ବଦ୍ଧ ପାଗଳ। ତଥାପି ମୁଁ କହୁଛି, ଶିଉଳି ସେ ବିଶ୍ୱକେଶ ଚୌଧୁରୀ ଘରକୁ ତୁ ଯାଇପାରିବୁନି।
ହଁ, ମୁଁ ଯିବି।
ଏ ବାବୁ, ମୁଁ ଦେଖୁଛି ତୁଇ ମାଡୁଆ ଅଛୁ। ଏ ଢେର ଦିନ ହେଲା ଦେଖୁଛି ତୁ ତ ଏବେ ସେ ବେଶ୍ୟା ପଡ଼ାକୁ ଧାଉଁଛୁ କି। ଏତେ ବେଶ୍ୟା ଥାଉ ଥାଉ ଜରି ଲାଗିଲା ଭଳିଆ ଏଇ ଶିଉଳି ବେଶ୍ୟା ପାଖକୁ କାହିଁ ଯାଉଛୁ? ବେ ବାବୁ, ମତେ ବତା, ତୁ ମଣିଷ ପିଲାଟି।
ଏ ଭଗବାନ, ପାଗଳ ହେଇଯିବି ଏସବୁ ଶୁଣିଲେ, ମୁଁ ପାଗଳ ହେଇଯିବି।
ବେଶ୍ୟାପଡ଼ାରେ ଭଗବାନ ନଥାନ୍ତି, ଶୈତାନ ଥାନ୍ତି, ଶୈତାନ। ଯଦି ବ୍ରହ୍ମଚାରୀ ବିବେକାନନ୍ଦ ସାଜିବାକୁ ଇଚ୍ଛା ଅଛି, ଏ ବାବୁ, ମୁଇଁ ତତେ ଭଲରେ କହୁଛି, ତୁ ଏଇ ଜାଗା ଛାଡ଼ି ପଳେଇ ଯା।
ନାଇଁ, ମୁଁ ଯିବିନି।
ପଳେଇ ଯା ବାବୁ।
ନାଇଁ, ଯିବିନି କହୁଛି।
ପଳେଇ ଯା ବାବୁ।
ଗୋଟାଏ ପାଦ ବି ଏଠୁ ଘୁଚିବିନି କି ଶିଉଳିକୁ ଏଠୁ ଛାଡ଼ିବିନି।
ଏ ବାବୁ, ଭଲରେ ନ ଯିବୁ ତ ମୁଇଁ ପିଟି ପିଟି ତତେ ଏଠୁ ବିଦା କରିଦେବି।
ମାରିବ ମତେ?
ହଁ, ମାରିବି।
ମାରିବ ତ?
ମାରିବି।
ମାର ମତେ, ମାର, ମାର, ଜୀବନ ମାରିଦିଅ।
ତୁ ଯିବୁନି?
ଆମେ କହୁଛି, ଶିଉଳି ସେ ବିଶ୍ୱକେଶ ଚୌଧୁରୀ ଘରକୁ ଯିବନି।
ଯିବୁନି?
ନାଇଁ, ମୁଁ ଯିବିନି।
ଯିବୁନି?
ମାର ମତେ କହୁଛି, ମାର, ମାର ମତେ।
ଏ ବାବୁ, ଭଲରେ କହୁଛି, ତୁଇ ଯା ଏଠୁ।
କଣ ହେଲା? ଆ ମୁଁ ମାଡ଼ ଖାଇଲେ କି ମରିଗଲେ ତୋର କଣ ଯାଏ? ଆରେ, ମୁଁ ତ ଏଇଆ ଦେଖିବାକୁ ଚାହୁଁଥିଲି, ମୋ ଦେହରେ ମାଡ଼ ହେଲେ ତୋତେ କଷ୍ଟ ହେଉଛି କି ନାହିଁ, ମୋ ପାଦରେ କଣ୍ଟା ଫୁଟିଲେ ତୋ ପାଟିରୁ ଆ ଶବ୍ଦ ବାହାରୁଛି କି ନାହିଁ। ଏଇ ଶିଉଳି, ଯଦି ମତେ କଷ୍ଟ ହେଲେ ତତେ ଯନ୍ତ୍ରଣା ହେଉଛି, ତାହେଲେ କାହିଁକି ଏମିତି ଛଳନା କରୁଛୁ? ଡାକ ଶିଉଳି, ଏଥର ତ ମତେ ଭାଇ ବୋଲି ଡାକ, ଡାକ ଶିଉଳି। ଆରେ, ମତେ ଭାଇ ବୋଲି ଡାକ। ଏ ଶିଉଳି!
ମାଖନ ମିଆ, ଏଇଠି ଗୋଟେ ବାହାର କର, ଏଇଟାକୁ ଏଠୁ ବାହାର କର।
ଶିଉଳି, ଏ
ଏଠି ରହିଲେ ମତେ ପାଗଳ କରିଦବ ମାଖନ ମିଆ।
ଶିଉଳି, ମୋ କଥା ଶୁଣ।
ମାଖନ ମିଆ, ଏଇଟାକୁ ଏଠୁ ବାହାର କର। ମୁଁ ତୋତେ ହାତ ଯୋଡୁଛି ମାଖନ ମିଆ, ଏଇଟାକୁ ବାହାର କର।
ମୋ କଥା ଶୁଣି।
ମୁଁ ତୋ କଥା ମାନି ବିଶ୍ୱକେଶ ବାବୁଙ୍କ ଘରକୁ ଯିବାକୁ ରାଜି।
ଶିଉଳି, ସେ ଭୁଲ କହନା। ସେ ବାପ ପୁଅ ଭଲ ମଣିଷ ନଦୀ ମାରିଦେବେ ତତେ ସେ। ତାଙ୍କ ଘରକୁ ଯା ନା ଶିଉଳି, ମୁଁ କହୁଛି ତାଙ୍କ ଘରକୁ ଯା ନା। ଏ ଶିଉଳି, ମୋ କଥା ଶୁଣ।
ମୁଇଁ ତତେ ଭଲରେ କହୁଛି, ତୁ ଏଇ ଜାଗା ଛାଡ଼ି ପଳେଇ ଯା।
ନାଇଁ, ମୁଁ ଯିବିନି।
ପଳେଇ ଯା ବାବୁ।
ନାଇଁ, ଯିବିନି ମୁଁ।
ବାବୁ, ନାଇଁ ଯିବୁ ତ ମୁଁ ମାରି ମାରି ଏଠୁ ବିଦା କରିଦେବି।
ମାରୁନ ମତେ।
କହୁଛି ପଳେଇ ଯା, ପଳେଇ ଯା, ପଳେଇ ଯା କହୁଛି, ପଳେଇ ଯା, ଭଲରେ କହୁଛି, ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା। ଏ ବାବୁ, ତୁଇ ମତେ ହାତ ଲଗାଉଛୁ, ତୁଇ ମତେ ହାତ ଲଗାଉଛୁ। ଏ ବାବୁ, ଭଲରେ କହୁଛି, ପଳେଇ ଯା ଏଠୁ, ପଳେଇ ଯା କହୁଛି, ପଳେଇ ଯା। ଏ ବାବୁ, ଏ ବାବୁ, ଏ ବାବୁ, ଏ ଆଲ୍ଲା, ଏ ଆଲ୍ଲା, ଏ ଆଲ୍ଲା, ଏ ବାବୁ, ए लाठी दे दो। या तो झोटका उठा दूसरा लाठी दे जाओ। अरे मैं बकरी लाऊं की जाऊं, तीसरा लाठी दे जाओ मेरा।
ଭଗବାନ, ମତେ ବାଟ ଦେଖାଅ ପ୍ରଭୁ, ନହେଲେ ମତେ ମାରିଦିଅ ପ୍ରଭୁ, ମତେ ମାରି।